KFC chicken ମୋମୋସଟା ପଳେଇ ଆସିଛି ଆଉ ମୋ ହାତରେ ବର୍ତ୍ତମାନ ଅଛି ଆମେରିକାନ୍ କର୍ନ। ବର୍ତ୍ତମାନ ଆମର ତନ୍ଦୁରୀ ମୋମୋ, ଚିକେନ୍ ମୋମୋ ଆଉ ପନିର ପକୋଡ଼ା ଆସିଯାଇଛି। ତ Hi friends, welcome to my channel Blogger CK. Actually ମୁଁ ଏବେ ଛୁଟିରେ ଥିଲି ଭୁବନେଶ୍ୱରରେ, ଘରେ ଅଛି। ତ ଏବେ ମୁଁ ଭୁବନେଶ୍ୱରରେ, ମୁଁ ଆଉ ମୋ ଫ୍ରେଣ୍ଡ ରୁଦ୍ର, ଆମେ ଦୁଇ ଜଣ ଅଛୁ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଭୁବନେଶ୍ୱର ବିଶାଲ ମେଗାମାର୍ଟ ପାଖରେ ଥିବା ମୋମୋ ID ମାର୍କେଟର। ଆମେ ଆସିଛୁ ଟ୍ରାଏ କରିବା ପାଇଁ ବିଭିନ୍ନ ଭେରାଇଟିର ମୋମୋସ୍। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଚାଲନ୍ତୁ ଦେଖାଇ ଦେଉଛି, କ'ଣ କ'ଣ କେଉଁ ଟାଇପ୍ର ମୋମୋ ସେଠି ମିଳୁଛି ଆଉ କ'ଣ କେମିତି ପ୍ରାଇସ୍ ରହୁଛି ଆଉ କ'ଣ କେମିତି ଟେଷ୍ଟ ରହୁଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋମୋସ୍ ଦେଖିବା ପୂର୍ବରୁ ଆପଣ ଲୋକେସନଟା ଦେଖି ନିଅନ୍ତୁ। ଏଇଟା ହେଉଛି ବିଶାଲ ମେଗାମାର୍ଟର ବିଲକୁଲ ଫ୍ରଣ୍ଟରେ, ଦୁଇ ସାଇଡ଼୍ରେ ଅଛି। ସେପଟ ସାଇଡ଼୍ରେ ବି ମୋମୋ ଅଛି, ଏପଟ ସାଇଡ଼୍ରେ ବି ଅଛି। ତ ବର୍ତ୍ତମାନ ଆମେ ଏଇଠି ୱେଟ୍ କରୁଛୁ। ଦେଖନ୍ତୁ, ଏଠି ଦେଖିପାରୁଥିବେ KFC momo, tandoori momo, ଏଠି ମୋମୋସ୍, ଦମ୍ ବିରିୟାନୀ ବଗେରା ସବୁ ଅଛି। ତ ଆମେ ବର୍ତ୍ତମାନ ଏଇଠି ଅର୍ଡ଼ର କରିଛୁ ତନ୍ଦୁରୀ ମୋମୋ, ଚିକେନ୍ ତନ୍ଦୁରୀ ମୋମୋ ଆଉ ଗୋଟେ KFC momo ଗୋଟେ ଅର୍ଡ଼ର କରିସାରିଛୁ। ଆଉ ନେକ୍ସଟ ଆମେ ବର୍ତ୍ତମାନ ଅର୍ଡ଼ର କରିବାକୁ ଯାଉଛୁ ଏଠି ବାଲସାଇ। ଏଠି ଦେଖିପାରୁଥିବେ ସବୁ ଟାଇପ୍ର ପକୋଡ଼ା ଏଠି ମିଳିଯାଉଛି: ମସରୁମ୍ ପକୋଡ଼ା, ବେବିକର୍ନ ପକୋଡ଼ା, ଜ୍ୟାକଫ୍ରୁଟ୍ ପକୋଡ଼ା, ପନିର ପକୋଡ଼ା, ପାଳଙ୍ଗ ପକୋଡ଼ା, ଆମେରିକାନ୍ କର୍ନ। ଏଥିରେ କିଛି ଜିନିଷ ଆମେ ନୂଆ ଦେଖିଛୁ, ଯେମିତିକି ଜ୍ୟାକଫ୍ରୁଟ୍ ପକୋଡ଼ା, ଏଇଟା ମୁଁ କେବେ ଦେଖିନଥିଲି, କିମ୍ବା ପାଳଙ୍ଗ ପକୋଡ଼ା କେବେ ଦେଖିନଥିଲି। ଆମେ ଏଠି ଟ୍ରାଏ କରିବୁ ବର୍ତ୍ତମାନ ବେବିକର୍ନ ପକୋଡ଼ା ଆଣ୍ଡ ଆମେରିକାନ୍ କର୍ନ। ଏଇ ଦୁଇଟା ଟ୍ରାଏ କରିକି ତାପରେ ଆମେ ଦେଖିଛୁ, ଯଦି ଭଲ ଲାଗିଲା ଅନ୍ୟ କିଛି ଆମେ ଟ୍ରାଏ କରିବୁ। KFC chicken ମୋମୋସଟା ପଳେଇ ଆସିଛି ଆଉ ମୋ ହାତରେ ବର୍ତ୍ତମାନ ଅଛି ଆମେରିକାନ୍ କର୍ନ। ପ୍ରାଇସ୍ଟା କେତେ ବର୍ତ୍ତମାନ ମୁଁ ପଚାରିନି, ତେଣୁ ଟେଷ୍ଟ କରିବା ଫାଷ୍ଟ, ଦେଖିବା କେମିତି କ'ଣ ଟେଷ୍ଟ ହେଉଛି। ତାପରେ ମୁଁ ଆପଣଙ୍କୁ ପ୍ରାଇସ୍ଟା ବି ବତେଇଦେବି ପେମେଣ୍ଟ କଲା ପରେ। ବର୍ତ୍ତମାନ ଆମର ତନ୍ଦୁରୀ ମୋମୋ, ଚିକେନ୍ ମୋମୋ ଆଉ ପନିର ପକୋଡ଼ା ଆସିଯାଇଛି। ତ ଚାଲନ୍ତୁ ସେଇଟା ଟେଷ୍ଟ କରିବା, ଦେଖିବା କେମିତି କ'ଣ ରହୁଛି। ଆମର ହେଉଛି ମୋମୋଜ ଆଉ କର୍ନ ବଗେରା ଯାହା ବି ଖାଇବା ଥିଲା, ସେଇଟା ସବୁ ସରିଗଲା। ଯେଉଁ ଆମେରିକାନ୍ କର୍ନ ଯେଉଁ ପ୍ରାଇସ୍ ଥିଲା ₹25 ଥିଲା ଆଉ ତା ସହିତ ଯେଉଁ ପନିର ପକୋଡ଼ା ଥିଲା ସେଇଟା ବି 25 ଥିଲା। ମାନେ ବଜେଟ୍ ହିସାବରେ ବହୁତ ହି ଭଲ ଥିଲା। କିନ୍ତୁ ମୋତେ ଆମେରିକାନ୍ ଚିକେନ୍ ପନିର ପକୋଡ଼ାଟା ଠିକ୍ଠାକ୍ ଲାଗିଲା, କିନ୍ତୁ ଆମେରିକାନ୍ କର୍ନଟା ଏତେ ଖାସ୍ ଲାଗିଲାନି। କିନ୍ତୁ 25 ଟଙ୍କା ହିସାବରେ ଦେଖିବାକୁ ଗଲେ ବହୁତ ଭଲ ଥିଲା। ଆଉ ଆମେ ଯେଉଁ ତନ୍ଦୁରୀ ମୋମୋ କିମ୍ବା KFC momo ଯେଉଁ ଦୁଇଟା ନେଇଥିଲୁ, ସେଇଟା ଇଚ୍ ଚିକେନ୍ ମୋମୋ ଯେହେତୁ ଥିଲା, ତ ସେଇଟା ହେଉଛି 40 ରୁପିଜ୍ର ଥିଲା। ଆଉ ତାର ଭିତରେ ଯେଉଁ ଷ୍ଟଫିଂ ଗୁଡ଼ା ଦିଆହେଇଥିଲା ସେଇଟା ବହୁତ ଜ୍ୟାଦା ଥିଲା। କିନ୍ତୁ ଟେଷ୍ଟରେ ମୁଁ 3.5 out of 5 ମୁଁ ଦେବି। ମୋତେ ଏତେ ଖାସ୍ ଲାଗିଲାନି, ବାସ୍ 3.5। ବର୍ତ୍ତମାନ ଆମେ IT market ଭିତରେ ଆସିକି ପହଞ୍ଚିଯାଇଛୁ। ତ ଆମକୁ ବର୍ତ୍ତମାନ ଖାଇବାକୁ ଇଚ୍ଛା ହେଲା କି ଏଠି ବଏଲ୍ କର୍ନ। ସେଠି ଆମେ ଆମେରିକାନ୍ କର୍ନ ଖାଇଥିଲୁ, ତ ତାପରେ ମୋତେ ଏଇଟା ବହୁତ ପସନ୍ଦ ବଏଲ୍ କର୍ନ, ଯେଉଁଥିରେ କି ମସଲା ବଗେରା, ଲେମ୍ବୁ ବଗେରା ମିଶେଇକି ଦେଇଥାନ୍ତି। କାମୁଡ଼ିକି ଖାଇବା ପାଇଁ ବହୁତ ଭଲ ଲାଗେ। ପ୍ଲେଟ୍ ସିଷ୍ଟମ୍ ଥାଏ, କିନ୍ତୁ ମୋତେ ଏଇଟା ଭଲ ଲାଗେ, ଯେଉଁଟାକି ନିଜେ କାମୁଡ଼ିକି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ମୁଁ ଏଇଟା ନେଇଛି। ଏଇଟାର ପ୍ରାଇସ୍ ଥିଲା ₹25। ନର୍ମାଲି 20 ରୁପିଜ୍ ମିଳେ, ତ 25 ଥିଲା, ଠିକ୍ ଅଛି, ଚଳିବ। ଆଉ ୟାର ଟେଷ୍ଟ ତ ଅଲୱେଜ୍ ସବୁବେଳେ ଭଲ ହିଁ ଥାଏ, ଯେହେତୁ ସୁଇଟ୍ କର୍ନ ଏଇଟା ମିଠା ମିଠା ଲାଗେ, ତ ମସଲା ସହିତ ଚଟପଟା ହେଇଯାଏ, ବହୁତ ଭଲ ରହେ। ତ ୟାର ଟେଷ୍ଟ ମୁଁ ଆଉ କ'ଣ ବତେଇବି, ଆପଣମାନେ ଜାଣିଥିବେ। ସୁଇଟ୍ କର୍ନ ଖାଇସାରିଲା ପରେ ବର୍ତ୍ତମାନ ଆମେ ଆସିଛୁ ସେକ୍ ପିଇବା ପାଇଁ। ବର୍ତ୍ତମାନ ବାଦାମ ସେକ୍ ଆମେ ଅର୍ଡ଼ର କରିଛୁ। ତ ବାଦାମ ସେକ୍ ବର୍ତ୍ତମାନ ଟ୍ରାଏ କରୁଛୁ, ଦେଖାଯାଉ କେମିତି କ'ଣ ଲାଗୁଛି। ଆଉ ଯେଉଁ ବାଦାମ ସେକ୍ ପିଇଲା ପରେ ମୋତେ ପୁଣି ଥରେ ଇଚ୍ଛା ହେଲା ଆଉ ଟିକେ ପିଇବା ପାଇଁ। ସେଥିପାଇଁ ଗୋଟେ ମ୍ୟାଙ୍ଗୋ ଜୁସ୍ ମଗାଇଛି, ଦେଖାଯାଉ କେତେ ଟେଷ୍ଟ ଲାଗୁଛି। ଜୁସ୍ର ପ୍ରାଇସ୍ଟା 20 ରୁପିଜ୍ ପର୍ ଗ୍ଲାସ୍ ଥିଲା। ଲଗଭଗ ସବୁ ଜୁସ୍ର ପ୍ରାଇସ୍ 20 ରୁପିଜ୍ ପର୍ ଗ୍ଲାସ୍ ଥିଲା। ଆମେ ଦୁଇ ଜଣ ଚାରିଟା ଗ୍ଲାସ୍ ପିଇଲୁ, ତ ଆମକୁ 80 ରୁପିଜ୍ ଟୋଟାଲ୍ ପଡ଼ିଗଲା। ତିନିଟା ବାଦାମ ସେକ୍ ଆଉ ଗୋଟେ ମ୍ୟାଙ୍ଗୋ ଜୁସ୍। ତ ବହୁତ ଭଲ ପ୍ରାଇସ୍ରେ ବହୁତ ଭଲ ଜିନିଷ ମିଳିଲା ଆମକୁ। ପ୍ରାଇସ୍ ଅନୁସାରେ କ୍ୱାଣ୍ଟିଟି ଆଉ କ୍ୱାଲିଟି ଦୁଇଟା ଯାକ ବହୁତ ଭଲ ଥିଲା। ଆମକୁ ତ ବହୁତ ଭଲ ଲାଗିଲା। ବହୁତ ଫେମସ୍, ଲୋକମାନେ ମଧ୍ୟ ଏଠିକି ଆସିକି ଜୁସ୍ ପିଅନ୍ତି, ବହୁତ ଭିଡ଼ ସବୁବେଳେ ରୁହେ। ଆଉ ବାସ୍, ଆମେ ବି ସେମିତି ଆଗରୁ ଆସିଥିଲୁ, ଆଜି ବି ଆଉଥରେ ପଳେଇ ଆସିଲୁ। ବହୁତ ଖୁସି ଲାଗିଲା, ବହୁତ ମନ ମଧ୍ୟ ଶାନ୍ତି ହେଇଗଲା ଜୁସ୍ଟା ପିଇ। ଏଇ ମିନି ବ୍ଲଗ୍ଟି ବସ୍ ଖାଇବା ପିଇବା ଉପରେ ଥିଲା। କେମିତି କ'ଣ ଲାଗିଲା? ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି କିଛି ଡାଉଟ୍ ଅଛି, ଯଦି କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଆପଣ ପଚାରିପାରିବେ। ମୁଁ ଆନ୍ସର୍ ଦେବାକୁ ନିହାତି ଟ୍ରାଏ କରିବି। Thank you, ଧନ୍ୟବାଦ।